କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ବେଦାନ୍ତ ଆଲୁମିନିୟମ ପ୍ଲାଣ୍ଟ ପରିସରରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଲାଠିଚାର୍ଜରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଆନ୍ଦୋଳନକାରୀ ଶ୍ରମିକ ଦାନି ବାତ୍ରାଙ୍କର ମୃତ୍ୟୁ ହୋଇଥିବା ବେଳେ ନିଆଁରେ ପୋଡ଼ି ହୋଇ ଜଣେ ହାବିଲଦାରଙ୍କର ମୃତ୍ୟୁ ହୋଇଛି। ଶ୍ରମିକମାନେ ସ୍ଥାୟୀ ନିଯୁକ୍ତି, ବିସ୍ଥାପିତ ଲୋକଙ୍କୁ ଥଇଥାନ ଏବଂ ଡିଏଭି ସ୍କୁଲରେ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଆଡମିସନ ଦାବି ନେଇ ଶ୍ରମିକମାନେ ଆନ୍ଦୋଳନ କରୁଥିଲେ। ତେବେ ପ୍ଲାଣ୍ଟ ସୁରକ୍ଷାକର୍ମୀମାନେ ଜୋର ଜବରଦସ୍ତ ତାଙ୍କୁ ଏଥିରୁ ଓହରିବା ପାଇଁ ବାଧ୍ୟ କରିଥିଲେ। ହେଲେ ଶ୍ରମିକମାନେ ନିଜ ଜିଦ୍ରେ ରହିବାରୁ ସୁରକ୍ଷାକର୍ମୀଙ୍କ ସହ ଯୁକ୍ତିତର୍କ ହୋଇଥିଲା। ପରେ ପ୍ଲାଣ୍ଟ ପରିସରକୁ ଆନ୍ଦୋଳନକାରୀ ଶ୍ରମିକ ଧସେଇ ପଶିବାକୁ ଉଦ୍ୟମ ବେଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ଲାଣ୍ଟ ପରିସରରେ ଥିବା OICF Odisha Industrial Security Force ସୁରକ୍ଷାକର୍ମୀମାନେ ହଠାତ୍ ଲାଠିଚାର୍ଜ କରିଥିଲେ। ଏହି ଆକ୍ରମଣରେ 40ରୁ ଅଧିକ ଆନ୍ଦୋଳନକାରୀ ଶ୍ରମିକ ଆହତ ହୋଇଛନ୍ତି। ସମସ୍ତଙ୍କୁ ଲାଞ୍ଜିଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହାପରେ ସ୍ଥାନୀୟ ଅଞ୍ଚଳର ଲୋକେ ମୁଖ୍ୟ ଫାଟକ ଡେଇଁ କମ୍ପାନୀ ଭିତରକୁ ପଶି ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିଲେ। ସେହି ନିଆଁରେ ପୋଡ଼ି ହୋଇ OICFର ହାବିଲଦାର ମେଜର ସୁଜିତ କୁମାର ମିନ୍ସଙ୍କର ମୃତ୍ୟୁ ଘଟିଛି। ଏହି ସମୟରେ ଉତ୍ତେଜନା ଦେଖାଦେଇଥିଲା। ଏଭଳି ଉଦ୍ବେଗଜନକ ପରିସ୍ଥିତିକୁ ଦେଖି ପ୍ଲାଣ୍ଟ ପରିସରରେ ପୋଲିସ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ଏ ଘଟଣା ସମ୍ପର୍କରେ କଳାହାଣ୍ଡିର ଏସ୍ପି ବି ଗଙ୍ଗାଧର କହିଛନ୍ତି, ଘଟଣା ସମ୍ପର୍କରେ ଅନୁଧ୍ୟାନ କରାଯାଉଛି ଏବଂ ଏନେଇ ଆଇନଗତ ପଦକ୍ଷେପ ନିଆଯିବ। ଏହାପରେ ବେଦାନ୍ତର ସିଆଇଓ କହିଛନ୍ତି, ସ୍ଥାନୀୟ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଯଥାସମ୍ଭବ ଉଦ୍ୟମ କରିବାକୁ ପ୍ରତିଶ୍ରୁତି ଦେବା ସହ ମୃତକଙ୍କ ପାଇଁ ସହାନୁଭୂତି ଦେଖାଇଥିଲେ। ଗତ ରାତିରେ ଏସ୍ପିଙ୍କ ଅଧ୍ୟକ୍ଷତାରେ ଶ୍ରମିକ ଓ ସୁରକ୍ଷାକର୍ମୀଙ୍କ ସହ ଆଲୋଚନା ପରେ ପରିସ୍ଥିତିରେ ସୁଧାର ଆସିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 25 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। 25 ଲକ୍ଷ ଟଙ୍କାର ରାଶି କେତେ ଦିନ ଯିବ? ଯଦି ଲୋକମାନଙ୍କର ହକ୍ ମିଳିଯାଆନ୍ତା, ତାହେଲେ ସବୁ ସମସ୍ୟାର ସମାଧାନ ହୋଇଯାଆନ୍ତା। କିନ୍ତୁ ହକ୍ ମାଗିଲେ ମିଳିବ ଲାଠି ପାହାର। ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦାବି କଲେ ଦେଉଛନ୍ତି ମାଡ଼ର ଉପହାର। ଏହି ବେଦାନ୍ତ ପାଇଁ ହୋଇଛନ୍ତି ସାଧାରଣ ଲୋକେ ବିସ୍ଥାପିତ, ହରାଇଛନ୍ତି ନିଜର ଭିଟାମାଟି। ତାର ପ୍ରତି ଜବାବରେ ପ୍ରଶାସନ ଦେଉଛନ୍ତି ନିରୀହ ଲୋକଙ୍କୁ ଲାଠିଚାର୍ଜ। ଆଜି ସେଇ ବେଦାନ୍ତ ପାଇଁ ନିରୀହ ଶ୍ରମିକର ଜୀବନ ଗଲା, ତା ପାଇଁ ଦାୟୀ କିଏ? କାହିଁକି ସୃଷ୍ଟି ହେଲା ଏଭଳି ଉତ୍ତେଜନା? କି ପଦକ୍ଷେପ ନେଇଥିଲେ ବେଦାନ୍ତ କର୍ତ୍ତୃପକ୍ଷ? ଆନ୍ଦୋଳନର ଉତ୍ତେଜନା ହେବା ପୂର୍ବରୁ କେଉଁଠି ଥିଲେ କମ୍ପାନୀର ସିଆଇଓ? ନିରୀହ ଜନସାଧାରଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରଶାସନ ଏବଂ ବେଦାନ୍ତ କର୍ତ୍ତୃପକ୍ଷ ଭୁଲିଗଲେ କାହିଁକି? ଏହାକୁ ନେଇ ଥରେ ଗଭୀର ଭାବରେ ଚିନ୍ତା କରନ୍ତୁ ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ। ଗତ କିଛି ବର୍ଷ ହେବ ବିସ୍ଥାପିତ ଆନ୍ଦୋଳନକାରୀଙ୍କ ପାଇଁ କୌଣସି ସ୍ଥାୟୀ ସମାଧାନ ହେଉନାହିଁ। ଅନେକ ସମସ୍ୟାରେ ଆନ୍ଦୋଳନ ହେଉଛି, ଯାହାଦ୍ୱାରା କି ବିଭିନ୍ନ ଉତ୍ତେଜନାମୂଳକ ହିଂସାକାଣ୍ଡ ଘଟୁଛି। ଏହାଦ୍ୱାରା ଅନେକ ଧନ ଜୀବନ ନଷ୍ଟ ହେଉଛି। ଏହି ବେଦାନ୍ତ ପାଇଁ ରେଙ୍ଗୋଲାପଲ୍ଲୀର ଗ୍ରାମବାସୀ ସବୁ ହରାଇଥିଲେ। ଏହି ବେଦାନ୍ତ ପାଇଁ ରେଙ୍ଗୋପାଲିର ଗ୍ରାମବାସୀ ସବୁ ହରାଇଥିଲେ। ପୂର୍ବରୁ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା କି ନିଯୁକ୍ତି ହେବ ଏବଂ ବିସ୍ଥାପିତ ଲୋକଙ୍କୁ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବେଦାନ୍ତ କର୍ତ୍ତୃପକ୍ଷ ଏବଂ ପ୍ରଶାସନ। ହେଲେ ବେଦାନ୍ତ କମ୍ପାନୀ ହେବା ଦିନଠାରୁ ଉକ୍ତ ଅଞ୍ଚଳରେ ନିଯୁକ୍ତି ନାହିଁ। ଏହାକୁ ନେଇ ଲଗାତାର ଭାବରେ ଆନ୍ଦୋଳନ ଲାଗି ରହିଛି। କିନ୍ତୁ ବର୍ତ୍ତମାନ ଆନ୍ଦୋଳନକୁ ନେଇ ଉତ୍ତେଜନାମୂଳକ ଦେଖାଦେଇଛି। ନିରୀହ ଲୋକେ ଅନେକ ଆଶା ରଖିଥିଲେ କି ବେଦାନ୍ତ ହେଲେ ସେମାନଙ୍କୁ ନିଯୁକ୍ତି ମିଳିବ, ସେମାନେ ଆଉ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବେ ନାହିଁ। ହେଲେ ରାଜ୍ୟରେ ପ୍ଲାଣ୍ଟ ହେଲା ସତ କି ରାଜ୍ୟର ହଜାର ହଜାର ଶ୍ରମିକ ଦାଦନ ଖଟିବାକୁ ଯାଉଛନ୍ତି ଅନ୍ୟ ରାଜ୍ୟକୁ। ଅନେକ ଶ୍ରମିକ ଦାଦନ ଖଟିବାକୁ ଯାଇ ମୃତ୍ୟୁ ମୁଖରେ ଶିକାର ହେଉଛନ୍ତି। ଏହାକୁ ଦେଖି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛନ୍ତି। ଯାହାର ବାହାର ରାଜ୍ୟରୁ ଶ୍ରମିକ ଆସି ଆମ ରାଜ୍ୟରେ ନିଯୁକ୍ତି ପାଉଥିବା ବେଳେ ଆମ ରାଜ୍ୟର ଶ୍ରମିକ ପୁରାପୁରି ଦଳିତ ଅବହେଳିତ। ଏଥିରୁ ମନେ ହେଉଛି ବେଦାନ୍ତ କର୍ତ୍ତୃପକ୍ଷ ଏବଂ ପ୍ରଶାସନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ପାଇଁ ଏଭଳି ପରିସ୍ଥିତି ଉପୁଜୁଛି। କେବେ ପରିବେଶର ନିୟମ ଉଲ୍ଲଂଘନ ତ ଆଉ କେତେବେଳେ କଞ୍ଚା ମାଲର ଅଭାବକୁ ନେଇ ବିଭିନ୍ନ କାରଣକୁ ନେଇ ଅନେକ ବିବାଦ ଘେରରେ ଶିକାର ହୋଇଛି ବେଦାନ୍ତ ପ୍ଲାଣ୍ଟ। ଆଉ ଏଥିପାଇଁ ଏହାକୁ ନେଇ ସାଧାରଣ ଲୋକଙ୍କୁ ଦାୟୀ କଲେ ହେବ ନାହିଁ, ଏଥିପାଇଁ ସରକାର ଏବଂ ବେଦାନ୍ତ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତେବେ ଆଗକୁ ଦେଖିବାକୁ ରହିଲା ନିରୀହ ଲୋକମାନଙ୍କର ଦାବିର ପୂରଣ କେବେ ହେଉଛି।
ମାରିଲି ଆକୁ, ମୋର ସେକ୍ରେଟାରୀ ମାନେ ମାରିଲେ ବୋଲି ଟଙ୍କା ନେଇଛି। ୟାର ପିଲାକୁ ବି ମୁଁ ମାରିବି ବୋଲିକି ତାର ଲୋଭ ଥିବ ଟଙ୍କା ପାଇଁ ବୋଲିକି ସେ ମୋ ପୁଅ ମାନଙ୍କୁ ବି ମାରିଦେବ। ଆମେ ଟଙ୍କା ପାଇଁ ବି ଦାବି ହେଲେ ହବ ନାହିଁ, କିନ୍ତୁ ଏଟା ବନ୍ଦ ହଉ, ଆମର ଜୀବନ ସୁରକ୍ଷା ହଉ। ଏଟା ମାନେ ଆମକୁ ଦରକାର ନାହିଁ, ଏ ଅନ୍ୟାୟ ଅନୀତି ଆମକୁ ଦରକାର ନାହିଁ। ଆମ ବାପା ମା ଯେମିତି ଛିଡ଼ା କନା ପିନ୍ଧିଥିଲେ ଆମେ ସେମିତି ଅବସ୍ଥାରେ ଥିବୁ। ଆମେ ଭିକାରୀ ବି ହେବୁ, ଆମେ ଦାଣ୍ଡରେ ଭିକାରୀ ବି ହେବୁ। ଏ କମ୍ପାନୀଟା ବନ୍ଦ ହଉ, ଏ ଅନ୍ୟାୟ ଅନୀତି ବନ୍ଦ ହଉ, ଏ ଦୁର୍ନୀତି ସବୁ ବନ୍ଦ ହଉ। ମୁଁ ଓଡ଼ିଶାର ଝିଅ, ମୁଁ ହଉଛି ରାୟଗଡ଼ା ଜିଲ୍ଲା ବାହା ହେଇଛି ଲାଞ୍ଜିଗଡ଼ ଛତ୍ରପୁରର ଝିଅ। ମୁଁ ହଉଛି ଗୋଟେ ଗ୍ରାମ ରକ୍ଷୀର ଝିଅ। ମୋ ବାପା ମରିଗଲେ, ମୋ ବାପା ସାନ ବାପା ଅଛନ୍ତି ସୁନ୍ଦରମଣି, ଆଉ ମୋର ବାପା ହଉଛନ୍ତି ଚନ୍ଦ୍ରସନ, ଏବେ ଅଛନ୍ତି ଅନନ୍ତ ମୋର ଭାଇ, ସବୁ ସକ୍ରିପାଲ ମୋର ଭାଇମାନେ। ମୁଇଁ ଗୋଟେ ନିରୀହ ଲୋକ, ସେ ମୋର ମୁଁ ଯେମିତି ସେ ମୁଁ ସେମିତି। ପଡ଼ିଶା ଘରେ ବାହା ହେଇଛି, ତାର ପଡ଼ିଶା ଘରେ ସେ ଆସିଲା, ତାର ପେଟ ପୋଷଣ କରିବି, ମୋର 5ଟା ଛୁଆକୁ ବଡ଼ କରିବି, ମଣିଷ କରିବି। ମୁଁ ଆଗରେ ସିନା ଭିକାରୀ ହେଇଥିଲି, କମ୍ପାନୀ ଆଇଲା, ମୁଇଁ ସୁସ୍ଥତା ହେବି ବୋଲିକି ସେ ଆଇଲା, ତ ତାର ଜୀବନ ଚାଲି ଯାଇଛି। ତ ଏଟା ବନ୍ଦ ହଉ ହିଁ ବନ୍ଦ ହଉ, ତାର କ୍ଷତି ପୂରଣ ହଉ, ଏଟା ବନ୍ଦ ହଉ, ଜଙ୍ଗଲ ବନ୍ଦ ହିଁ ହଉ।
ନାଇଁ, ଠିକ ଠିକ ଅଛି। ନାଇଁ, ଆମେ ଚାଲୁ ନା, ଆମେ ଆଉ ମିଛ, ଆମେ ଆର୍ କମ୍ପାନୀ ବାଲା ଆଇଛୁ।
ଆମେ ସବୁ କିଛି ଆମେ ଖୁସିରେ ଖୁସିରେ ଆସିଲୁ, ଆମକୁ
ନାଇଁ କାଢ଼, ନାଇଁ କାଢ଼, ଚାଲ।
ଆରେ କେନ୍ତା ଆଜ୍ଞା ଆସେ ନା କି ସେତିକି ଜଣେ ପଡି ଯାଇଛି ବୋଲିକରି କହି ଆସିଥିଲେ ଯେ
କିଛିଟା ମିଳିବ ବୋଲିକି ଆଜ୍ଞା, କିଛିଟା ମିଳିବ ବୋଲିକି। ହଁ
ନାଇଁ, ସେ ପଡ଼ିଯାଏ କେନ୍ ନାଇଁ
କିଏ ନାଇଁ ପଢବା, କିଏ ନାଇଁ ପଢବା, କିଏ ନାଇଁ ପଢବା,
ଏ ଭିତରେ ପଡି ଯାଇଛି ବୋଲେ ଆସେ କହିଲେ
ସେ ଛତରପୁରର ଝିଅକା ମୁଇଁ ବି ବାଇ
କାର ଲୋକ
କିଏ କହିବା?
ଆଜ୍ଞା, ଲୋକାଲ ପିଲା କିଏ
ଆମର
ସେ ପାଇବା, ସେ ଯାହା କହିଲା ସେ ପାଇବା।
ଆଜ୍ଞା, ଆଜି ପରୀକ୍ଷା ଚାଲିଛି, ପୁଅର ବଡ ପୁଅର ପରୀକ୍ଷା ଚାଲିଛି, ପୁଅ ପହଞ୍ଚେଇ ନାହିଁ।
ନାଇଁ,
ମୋ ବାପା ବଞ୍ଚିଥିବ, ମୋ ବାପା ବଡ ପୁଅ କରିବ ବୋଲି ତାର ପୁଅର ମନ ଶାନ୍ତି କରିପାରିଲା କି? ଆଜି ଏ କମ୍ପାନୀ ମାରିଦେବ, ପୁଅ ପାଠ ପଢି ନାହିଁ, ତାର ପୁଅକୁ ପାଠ ପଢିବି ବୋଲି ଆଜି ତାର ଜୀବନ ଚାଲି ଯାଉଛି। ମୋର ପୁଅକୁ ସୁସ୍ଥତା କରିବି ବୋଲି ଆଜି ଜୀବନ ଚାଲି ଯାଉଛି।
ଠିକ ଅଛି। କମ୍ପାନୀ
ତ କାହିଁକି କମ୍ପାନୀ ଥିବ, କୋଉ କାରଣରେ ଆମେ କମ୍ପାନୀରେ କାମ କରିବୁ
ନା, ମୁଁ ଏ ମାରବାଟା ତ ଅନ୍ୟାୟ କରିছে କମ୍ପାନୀ, ଏଟାକେ କିଏ କଣ
କି ନାଇଁ କୁହ? କେତେ ଜଣ ଆସିଥିବ, କେତେ ଜଣଙ୍କୁ ଟଙ୍କା ଦେବ ଆଜ୍ଞା? ତମେ ଟଙ୍କା ଅଛି ବୋଲି ମଣିଷ ମାରୁଥିବ କି? ମଣିଷକୁ ପୋଷିବା ପାଇଁ ତମେ ଶିକ୍ଷା ଦେଇକରି ସିନା ତମେ ହେଲେ ହେବ। ଶିକ୍ଷା ନ ଦଉନୁ କୁପ୍ରଭାବ କଣ ତମେ ସବୁବେଳେ ଏଟା ପକଉଛ, ନିର୍ଯାତନା କଣ ଦଉଛ ସବୁବେଳେ, ମାଡ଼ ଉପରେ କଣ ଅନ୍ୟାୟ ଅତ୍ୟାଚାର କଣ ଚାଲିଛି? ଏଟା ଆମ ଲାଞ୍ଜିଗଡ଼ କଣ ବିକ୍ରି ହେବା ପାଇଁ ଅଛି କମ୍ପାନୀ? ଆମ ଲାଞ୍ଜିଗଡ଼ କଣ ଏମିତି ଚାଲିଥିଲା ଆଗରେ, ଆମ ବାବା ଅମଳରେ, ଆମ ଅଜା ଅମଳରେ? ଆଜି କାହିଁକି ଏମିତି ଅନ୍ୟାୟ ଅନୀତି ଚାଲିଛି?
ଚାଲ ଆମେ।
ଆପଣ ସବୁ ବୁଝନ୍ତୁ, ଆପଣଙ୍କର ବି ପୁଅ ଅଛନ୍ତି, ଛୁଆ ଅଛନ୍ତି। ହଁ, ଏଟା ବନ୍ଦ ହିଁ ହଉ, ବନ୍ଦ ହିଁ ହଉ। ଆମର ଜୀବନ ଗଲା ତ ଗଲା, ସେମାନେ ପୂରଣ ହଉ।
ଲାଞ୍ଜିଗଡ଼ରୁ ଡକ୍ଟର ପଦ୍ମନାଭ ଚୌଧୁରୀ ଏବଂ ଅବିନାଶ ପୃଷ୍ଟିଙ୍କ ରିପୋର୍ଟ, ଶୁଭମ ଟିଭି।